ଦିଲ୍ଲୀ ବାୟୁରେ ବିଷ, ନିଶ୍ୱାସ ନେଲେ ନାକ ପଡୁଛି। ପ୍ରଦୂଷଣ ରୋକିବା ଲାଗି ଦିଲ୍ଲୀରେ କରାଯାଇପାରେ ଲକଡାଉନ। ଏନେଇ ସମସ୍ତ ଯୋଜନା ଚୂଡ଼ାନ୍ତ ହୋଇଛି। ଆଜି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବେ ଦିଲ୍ଲୀ ସରକାର। ପରିବେଶ ମନ୍ତ୍ରୀ ଗୋପାଳ ରାଜ କହିଛନ୍ତି, ପ୍ରଦୂଷଣ ରୋକିବା ଲାଗି ଦିଲ୍ଲୀ ସରକାର ଏକ ରିପୋର୍ଟ ଆଜି ସର୍ବୋଚ୍ଚ ଅଦାଲତରେ ଦାଖଲ କରିବେ। ଦିଲ୍ଲୀରେ ପ୍ରଦୂଷଣ ଥମିବାର ନାଁ ନେଉନଥିବାରୁ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ସେପଟେ ପୁରୁଣା ଗାଡ଼ିର ବ୍ୟବହାର ରୋକିବା ଲାଗି ଅଣ୍ଟା ଭିଡ଼ିଛି ଦିଲ୍ଲୀ ଟ୍ରାଫିକ୍ ପୋଲିସ। ସହରରେ ଏହି ଗାଡ଼ିଗୁଡ଼ିକୁ ଧରିବା ଲାଗି 170ଟି ସ୍ଥାନରେ ନିୟୋଜିତ ହୋଇଛନ୍ତି ପୋଲିସ। ସହରର 13ଟି ସର୍ବାଧିକ ପ୍ରଦୂଷଣ ଜନିତ ହଟସ୍ପଟ୍ରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ଆଜିଠାରୁ ସମସ୍ତ ନିର୍ମାଣ କାର୍ଯ୍ୟ ଏବଂ ସ୍କୁଲ କଲେଜ ଆସନ୍ତା 17 ତାରିଖ ଯାଏଁ ବନ୍ଦ ରହିବ। ସମସ୍ତ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ କରାଯାଇଛି। ସରକାରୀ ଅଫିସ ଦପ୍ତରରେ ୱାର୍କ ଫ୍ରମ୍ ହୋମ୍ ନୀତି ଲାଗୁ କରାଯାଇଛି। ତେଣୁ ସ୍ୱାସ୍ଥ୍ୟକ୍ରିୟାରେ ଅଧିକ ଲୋକ ସଙ୍କଟର ସମ୍ମୁଖୀନ ହେବା ପରିଲକ୍ଷିତ ହୋଇଛି। ବିଶେଷ କରି ଅଧିକ ସଂଖ୍ୟକ ପିଲାଙ୍କ କ୍ଷେତ୍ରରେ ଏହା ପରିଲକ୍ଷିତ ହେବାରୁ ହସ୍ପିଟାଲରେ ଭିଡ଼ ଜମୁଛି। ଅଧିକାଂଶ ଲୋକଙ୍କ ଗଳା ପୋଡ଼ିବା ବି ପରିଲକ୍ଷିତ ହୋଇଛି। ଏହି ଧରଣର ରୋଗୀଙ୍କ ସଂଖ୍ୟା 40% ବୃଦ୍ଧି ପାଇଛି। ସେପଟେ ହରିୟାଣାରେ ବି ସମାନ ପରିସ୍ଥିତି। ହରିୟାଣା ସରକାର ବି ନେଇଛନ୍ତି କଟକଣାମୂଳକ ପଦକ୍ଷେପ। ରାଜ୍ୟର ସମସ୍ତ ସ୍କୁଲକୁ ଆସନ୍ତା 17 ତାରିଖ ଯାଏଁ ବନ୍ଦ ରଖାଯାଇଛି। ସେପରି ଗୁରୁଗ୍ରାମ, ଫରିଦାବାଦରେ, ସୋନପତି ଏବଂ ଝାଝରରେ 17 ତାରିଖ ଯାଏଁ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବି ଶ୍ୱାସ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।